ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଉଠିକି ସବୁ କାମ ସାରିକି ମୁଁ ଟିକେ ବାଡ଼ି ବୁଲିବାକୁ ପଳେଇ ଆସିଥିଲି। ବାଡ଼ି ସାରା ବୁଲି ବୁଲିକି ଆସିଲି, କିଛି ବି ପରିବା ପାଇଲିନି, କାହିଁକିନା ଗଛ ସବୁ ଶୁଖିଗଲାଣି, ଆଉ ପରିବା କେଉଁଠି ଆସିବ? ଛାତ ଉପରକୁ ଆସିକି ଦେଖେ ତ ଦୁଇଟା କଖାରୁ ହେଇଥିଲା, ତା ସହିତ ଜହ୍ନି ଦୁଇଟା ହେଇଥିଲା। ତାକୁ ଶୀଘ୍ର ମୁଁ ତୋଳିକି ନେଇ ଆସିଲି, କାହିଁକିନା ଟିକିଏ ଯଦି ଲେଟ୍ କରିବି, ମାଙ୍କଡ଼ଙ୍କ ହାବୁଡ଼ରେ ପଡ଼ିଗଲା, ତାହେଲେ ମାଙ୍କଡ଼ଙ୍କ ପାଟିରେ ହିଁ ଯିବ, ଆଉ ମୋର ତ ଦର୍ଶନ ହିଁ ମିଳିବନି। ଏଠି ଦେଖନ୍ତୁ, ମୋର କେତେ ସୁନ୍ଦର ଗେଣ୍ଡୁ ଫୁଲ ଫୁଟିଛି। ଗାଧେଇ ପାଧେଇକି ଠାକୁର ପୂଜା ସାରିକି ଆଳୁ ଗୋଟେ ସିଝେଇଥିଲି, ତାକୁ ଟିକେ ଚକୁଡ଼ା କରିଦେଇକି ପଖାଳ ନେଇ ଆସିଲି। ତା ଦେହରେ ଦହି ଆଉ କଞ୍ଚା ଲଙ୍କା ଟିକେ ଚକୁଡ଼ିକି ବସିଗଲି ଖାଇବା ପାଇଁ। ପଖାଳ ତ ମୋର କେତେ ପ୍ରିୟ, ଆପଣମାନେ ନିହାତି ଜାଣିଥିବେ। ଆଉ ଲାଡୁଲୁର ବି ପ୍ରିୟ, କିନ୍ତୁ ତାକୁ ଥଣ୍ଡା ହେଇଛି ବୋଲି ମୁଁ ଦେଉନି। ସିଏ କିନ୍ତୁ ଦେଖନ୍ତୁ, ମାମା ମୋତେ ଟିକେ ଖାଇବାକୁ ଦିଅ ଏମିତି କହୁଛି। ଖାଇବା ସରିବା ପରେ ପଳେଇ ଆସିଥିଲି ଖରାବେଳ ରୋଷେଇ ପାଇଁ। ଭାତ କରିଦେଇଥିଲି। ଏଠି କରିଛି ମକା ଡାଲମା। ମକା ଡାଲମା ଶୁଣିକି ଆପଣମାନଙ୍କୁ ଅଦ୍ଭୁତ ଲାଗୁଛି ନା? କିନ୍ତୁ ତରକାରୀଟା ବହୁତ ଟେଷ୍ଟି ହେଇଥିଲା। ସନ୍ଧ୍ୟାବେଳେ ଟିକେ ପଳେଇ ଆସିଥିଲୁ ଲକ୍ଷ୍ମୀ ମେଳା ବୁଲିବା ପାଇଁ, ମାନେ ଲକ୍ଷ୍ମୀ ପୂଜାର ମେଳା ବୁଲିବା ପାଇଁ। ମାଆଙ୍କର ଦର୍ଶନ କଲୁ, ଆଉ ଠିକ୍ ଟାଇମ୍ରେ ଆସିଥିବାରୁ ମାଆଙ୍କର ଆଳତି ଦେଖିପାଇଲୁ। ମାଆଙ୍କର ଦର୍ଶନ ସରିବା ପରେ ମେଳା ସାରା ବୁଲି ବୁଲିକି କିଛି ନ ଖାଇ ମକା ନେଇକି ଘରକୁ ପଳେଇ ଆସିଲୁ, ଆଉ ଘରେ ବସିକି ଆନନ୍ଦରେ ଖାଇଦେଲୁ।